ନମସ୍କାର, ଜୟ ଜଗନ୍ନାଥ। ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ।
ଓଁ ନମୋ ଭଗବତେ ବାସୁଦେବାୟ। ଅଷ୍ଟାଦଶ ଅଧ୍ୟାୟ। ଅଷ୍ଟାଦଶରେ ପୃଥୁ ବଳେ, ସର୍ବେ ଦୁହିଁଲେ ମହୀବଳେ। ମୈତ୍ରେୟ ଉବାଚ। କୁପିତ ସ୍ଫୁରିତ ବଚନ, ସ୍ୱଭାବେ ଅରୁଣ ଲୋଚନ। ଏମନ୍ତ ପୃଥୁ ମୁଖ ଚାହିଁ, ଭୟେ ଚରଣେ ଶିର ଦେଇ। ବିନୟେ କରି ନାନା ସ୍ତୁତି, ପୁଣି ବୋଲଇ ବସୁମତୀ। ଧରଣୀ ଉବାଚ। ଭୋ ନାଥ, କୋପ ଛାଡ଼ ମୋତେ, ମୁହିଁ ଶରଣ ଗଲି ତୋତେ। ଯେ ଆତ୍ମା କାର୍ଯ୍ୟ ବିଚାରଇ, ସଂସାରୁ ସାର ଆହରଇ। ଚିତ୍ତେ ନ କଳ୍ପେ ଭିନ୍ନା ଭିନ୍ନେ, ପୁଷ୍ପରୁ ମଧୁକର ଯେହ୍ନେ। ଯେ ଶାନ୍ତ ଇହ ପରଲୋକେ, ସୁଯୋଗୀ ଜନ କହେ ମୁଖେ। ଉପାୟେ ସେ ଫଳ ଭୁଞ୍ଜନ୍ତି, ଉଭୟ ଲୋକେ ନାହିଁ ଭ୍ରାନ୍ତି। ଏହା ଯେ ନ କରଇ ଚିତ୍ତେ, ସେ ଯଶ ଲଭିବ କେମନ୍ତେ? ବ୍ରହ୍ମା ଯେ ସର୍ବ ପ୍ରାଣୀ ହିତେ, ଶସ୍ୟ ସାମଗ୍ରୀ କଲା ଯେତେ। ସେ ସର୍ବ ମୋର ଦେହେ ଥିଲା, ଏମନ୍ତେ ତୋର ପିତା ମଲା। ରାଜା ବିୟୋଗେ ସର୍ବଧର୍ମ, ଦୁଷ୍ଟେ ନାଶିଲେ ସର୍ବକର୍ମ। ଯେତେ ଔଷଧି ବୀଜ ଥିଲା, ଅରାଜା ଯୋଗେ ନାଶ ଗଲା। ଚୌର ଭୟ ଅରାଜତେ, ଭବିଷ୍ୟ ଯଜ୍ଞ ରକ୍ଷା ଅର୍ଥେ। କ୍ଷୀଣ ବିରୁଧ ଦେଖି ମୁହିଁ, ଭକ୍ଷିଲି ଧେନୁ ରୂପ ହୋଇ। ଯଦି ମୁଁ ନ କରନ୍ତି ଗ୍ରାସ, ଦୁଷ୍ଟେ କରନ୍ତେ ସର୍ବନାଶ। ସେ ସର୍ବ ଶସ୍ୟ ରସ ଯେତେ, କ୍ଷୀରେ ବସନ୍ତି ମୋର ଗାତ୍ରେ। ତୁ ଏବେ ରକ୍ଷା କର ମୋତେ, ଦୋହନ କର ତୁ ଯୁଗତେ। କ୍ଷରିବି ସର୍ବ ଶସ୍ୟ ମୁହିଁ, ଯାର ଜୀବନ ଯେଣେ ରହି। ମୁଁ ସର୍ବ କାମଧେନୁ ରୂପେ, ସ୍ରବିବି ସର୍ବଜନ ମୁଖେ। ତୁ ଏବେ ମୋତେ ରକ୍ଷା କର, ଧନୁ ଆୟୁଧ ପରିହର। ସୁଷମ କର ମୋର ଗାତ୍ର, ମୁହିଁ ଯେ ସନେ ଶସ୍ୟ କ୍ଷେତ୍ର। ସମ ହୋଇଲେ ମୋ ଶରୀର, ବର୍ଷାରେ ପୂରି ନିରଧାର। ସରସ ହୋଇ ମୋ ଶରୀର, ଶସ୍ୟ ଉଠିବ ନିରନ୍ତର।
ହୋଇବ ନାନା ରୂପେ ଧାନ୍ୟ, ଜନ୍ତୁ ଏ ଲଭିବେ ଜୀବନ। ମୈତ୍ରେୟ ଉବାଚ, ଏମନ୍ତ ଧରଣୀ ବଚନ ଶୁଣି ସନ୍ତୋଷ ପୃଥୁ ମନ। ମନୁକୁ ବତ୍ସାରୂପ କରି ଭାବେ ବୋଲଇ ଦଣ୍ଡଧାରୀ। ତୁ ଏହା ସ୍ତନ ପାନ କର, ଯେମନ୍ତେ ସଞ୍ଚରଇ କ୍ଷୀର। ତକ୍ଷଣେ ପୃଥୁର ବଚନେ ସେ ମନୁ ମୁଖ ଦେଲା ସ୍ତନେ। ପିବନ୍ତେ ସଞ୍ଚରିଲା କ୍ଷୀର, ମେଘୁ ଯେ ସନେ ବୃଷ୍ଟିଧାର। ଚରଣେ ବାନ୍ଧି ବତ୍ସା ମନୁ ପୃଥୁ ଦୁଇଲା କ୍ଷୀର ସ୍ତନୁ। କ୍ଷୀରେ ପୂରିଲା ବସୁନ୍ଧରୀ, ଯେସନେ ସିନ୍ଦୁର ଲହରୀ। ଗର୍ଭେ ଯେ ଶସ୍ୟ ବୀଜ ଥିଲା, କ୍ଷୀର ସଙ୍ଗତେ ସଞ୍ଚରିଲା। ଶସ୍ୟ ହୋଇଲା ଅପ୍ରମିତେ, ପୂଜା ଏ ନେଲେ ଯେଝା ମତେ। ପୃଥୁ ଦୋହନ ଅନ୍ତେ ଦେବେ, ସର୍ବେ ଦୁହିଁଲେ ଯେଝା ଭାବେ। ମିଳି ସକଳ ଋଷିଗଣ ଆନନ୍ଦେ ହୃଷିକ ପାତ୍ରେଣ। ଗୁରୁଙ୍କୁ ବତ୍ସାରୂପ କରି ଯେ ଯାହା ମତେ ସ୍ତନ ଧରି। ଦୁହିଲେ ପୟ ଛନ୍ଦମୟ, ଯେ ଭାବେ ତୁଟଇ ସଂଶୟ। ପୁଣି ସକଳ ଦେବେ ଧରି ଇନ୍ଦ୍ରଙ୍କୁ ବତ୍ସାରୂପ କରି। ସୁବର୍ଣ୍ଣମୟ ପାତ୍ର ଆଣି ଆନନ୍ଦେ ଦୁହିଲେ ଧରଣୀ। ସୋମ ଦୁହିଲେ ଯେଝା ମତେ ଅଶେଷ ଯଜ୍ଞ କର୍ମ ଅର୍ଥେ। ଅମୃତ ବୀଜ ଓଜ ବଳ ଦୁହିଲେ ପୟ ସୁନିର୍ମଳ। ଦୈତ୍ୟ ଦାନବେ ପୁଣ ଧରି ପ୍ରହ୍ଲାଦକୁ ବତ୍ସା କରି। ଦୁହିଲେ ଲୌହମୟ ପାତ୍ରେ ସୁରା ଆସବ ଆଦି ଯେତେ। ବିଶ୍ୱାବସୁଙ୍କୁ ବତ୍ସା କରି ଗନ୍ଧର୍ବ ଅପସରା ଧରି। ଦୁହିଲେ ପଦ୍ମ ପାତ୍ରେ କ୍ଷୀର ମଧୁର ସୁଗନ୍ଧ ସୁନ୍ଦର। ଶ୍ରାଦ୍ଧ ଦେବତା ପିତୃଗଣେ ଶ୍ରଦ୍ଧାରେ କ୍ଷୀର ଜଣେ ଜଣେ। ଅର୍ଯମା ବତ୍ସା କରି ହସ୍ତେ କବ୍ୟ ଦୁହିଲେ ଆମ ପାତ୍ରେ। ସକଳ ସିଦ୍ଧ ଗଣ ରଙ୍ଗେ କପିଳ ବତ୍ସା ଘେନି ସଙ୍ଗେ।
ସଂକଳ୍ପମୟ କ୍ଷୀରଧାରେ ଦୁହିଁଲେ ଜନ ଉପକାରେ। ପୁଣି ମିଳିଲେ ବିଦ୍ୟାଧରେ ଯେ ଯାହା ପାତ୍ର ଧରି କରେ। ଏହୁ ଆକାଶ ପାତ୍ର ଧରି ଖେଚରୀ ବିଦ୍ୟା ଦୁହିଁ କରି। ଆନନ୍ଦ ମନେ କ୍ଷୀର ଦୁହି ବସିଲେ ଯେଝା ଭାବେ ଯାଇ। ପୁଣି ମିଳିଲେ ପୁଣ୍ୟ ଜନେ ମୟକୁ ବତ୍ସା କଳ୍ପି ମନେ। ମାୟାବୀ ଗଣ ପୁଣି ଆସି ଧରଣୀ ସ୍ତନ ତଳେ ବସି। ଆନନ୍ଦ ପାତ୍ର କରି ମନ ସର୍ବେ ଦୁହିଲେ ଅନ୍ତର୍ଧ୍ୟାନ। ମିଳିଲେ ଯକ୍ଷ ରକ୍ଷ ଗଣେ ଭୂତ ବେତାଳ ଯାତୁଧାନେ। କପାଳ ପାତ୍ରକୁ ଧଇଲେ ରୁଦ୍ରଙ୍କୁ ଆଣି ବତ୍ସା କଲେ। ରୁଧିର ମଦ୍ୟ ସେ ଦୁହିଁଲେ ପିଶାଚେ ଆନନ୍ଦ ହୋଇଲେ। ତକ୍ଷଣେ ସର୍ପ ଗଣେ ଆସି ଧରଣୀ ସ୍ତନ ତଳେ ବସି। ତକ୍ଷକ ବତ୍ସା ରୂପ କରି ପୟ ଦୁହିଲେ ସ୍ତନ ଧରି। ବିଳକୁ ପାତ୍ର କରି ରଙ୍ଗେ ବିଷ ଦୁହିଲେ ଅତି ବେଗେ। ପଶୁ ହେ ମିଳି ସ୍ତନ ଲାଗେ ବୃକ୍ଷକୁ ବତ୍ସା କରି ବେଗେ। ତୃଣ ଦୁହିଲେ ଯେଝା ମତେ ପୃଥିବୀରେ ଥିଲେ ଅବା ଯେତେ। ମାଂସାଶୀ ଗଣେ ପରେ ଆସି ଧରଣୀ ସ୍ତନ ତଳେ ବସି। ସିଂହ ସହିତେ ପଶୁ ଗଣେ ମାଂସ ଦୋହନ କଲେ ବଣେ। ଶରୀର ପାତ୍ରେ ମାଂସ ଦୁହିଁ ଆନନ୍ଦ କଲେ ନିଜ ଦେହି। ପକ୍ଷୀଏ କ୍ଷୀର ପାନ ଆସେ ମିଳିଲେ ଧରଣୀର ପାଶେ। ଗରୁଡ଼ ବସା କରି ବଳେ କୀଟ ଫଳକୁ ସେ ଦୁହିଲେ। ସକଳ ବୃକ୍ଷେ ଆଗ ସରି ବଟ ବୃକ୍ଷକୁ ବତ୍ସା କରି। ସନ୍ତୋଷେ ଦୁହିଁ ରସମୟେ କ୍ଷୀର ବରସି ନିଜ ଦେହେ। ହିମବନ୍ତକୁ ବତ୍ସା କରି ଧାତୁ ଦୁହିଲେ ସର୍ବଗିରି। ସେ ପୃଥ୍ୱୀ ପୃଥୁ ବସେ ଥିଲା ସକଳେ କାମ ଦୁଘା ହେଲା। ଏମନ୍ତେ ପୃଥୁ ଆଦି ସର୍ବେ କ୍ଷୀର ଦୁହିଲେ ଯେଝା ଭାବେ। ଯେତେକ ଲୋକ ମୁନି ଆଦି, ଦୁହିଲେ ନିଜାନ୍ନ ସମ୍ପାଦି। ପୃଥୁ ଧରଣୀ ମୁଖ ଚାହିଁ, ଆନନ୍ଦ ମନେ ବିଚାରଇ। ଏ ମୋର ପାଇଁ ଦୁଃଖ ସହି, ରୂପ ବହିଲା ଧେନୁ ହୋଇ। ଯେ ଯାହା ସୁଖେ ପୟ ନେଲେ, ସର୍ବେ ତୋଷିଲା ମହୀ ବଲେ। ସକଳେ ଲଭିଲେ ଜୀବନ, ଦେଖ ଏହାର ଦେହ ଧନ୍ୟ। ଏ ମୋର ଦୁହିତା ହୋଇବ, ଏଣେ ବଞ୍ଚିଲେ ସର୍ବଜୀବ। ଜୀବଙ୍କ ଜୀବ ଦାତା ଯେଣୁ, ଏହାର ପୃଥ୍ୱୀ ନାମ ତେଣୁ। ହୋଇବ ଏ ମୋର ପ୍ରମାଣ, ଯେଣୁ ଏ ସଂସାର ଧାରଣ। ଏମନ୍ତେ ପୃଥ୍ୱୀ ନାମ କରି, ସୁଖେ ପାଳିଲେ ବସୁନ୍ଧରୀ। ଭୂମିରେ ଉଚ୍ଚ ପ୍ରାୟ ସ୍ଥାନ, ଧନୁ ହୁଳେ କରି ସମାନ। ଯଥା ଯୋଗ୍ୟରେ ପ୍ରାଣୀ ସ୍ଥାନ, କଳ୍ପିଲା ବେଣର ନନ୍ଦନ। ଏମନ୍ତେ ପୃଥୁ ହୋଇ ରାଜା, ସମେ ପାଳିଲେ ଜନ ପ୍ରଜା। ଭୂମି ଉପରେ ନାନା ଦେଶେ, ସକଳ ସ୍ଥାପିଲେ ହରସେ। ଗ୍ରାମାଦି ପୁର ଯେ ପତନ, ଘୋଷ ବ୍ରଜ ଶବର ସ୍ଥାନ। ଆଖର ଖେଟ ଯେ ଖର୍ବଟ, ଦୁର୍ଗ ଗ୍ରାମାଦି ଯେ ନିର୍ମିତ। ସେ ରାଜା ଅତି ସ୍ନେହ ଭରେ, ସକଳ ଜୀବଙ୍କୁ ନିର୍ଭରେ। ଜନଙ୍କୁ ପାଳେ ପିତା ପ୍ରାୟ, ସକଳେ ରହିଲେ ନିର୍ଭୟେ। ନିଶ୍ଚିନ୍ତେ ରହିଲେ ସକଳେ, ଅଚଳ ଯେ ସନେ ନିଶ୍ଚଳେ। ପୃଥୁ ଚରିତ ସୁଧାବାଣୀ, ଶୁଣି ସଂସାରୁ ତର ପ୍ରାଣୀ। ବୋଲଇ ଦାସ ଜଗନ୍ନାଥ, ଭାଷା ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହାଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ପୃଥ୍ୱୀଦୋହ ନାମ ଅଷ୍ଟାଦଶୋऽଧ୍ୟାୟ।